ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ସୁଭଦ୍ରା ଯୋଜନାରେ କେମିତି ଷ୍ଟାଟସ୍ ଚେକ୍ କରିବେ ଏବଂ ଯାହାକି ଆପଣଙ୍କୁ ଯଦି ପ୍ରଥମ କିସ୍ତି ମିଳିନି ତ ଆପଣ କ'ଣ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣ ଯାହାକି subhadra.odisha.government.in ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଯାହାକି ସୁଭଦ୍ରାରେ ଆପଣ କ୍ଲିକ୍ କରିବେ। ସୁଭଦ୍ରାରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ସାଇଟ୍ ବର୍ତ୍ତମାନ ଇଏ ପ୍ରୋବ୍ଲେମ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ ଯାହାକି ଯୋଗ୍ୟତା ମାନଦଣ୍ଡ ଅଛି, ଆବେଦନକାରୀଙ୍କ ଦାୟିତ୍ୱ, ଆବେଦନ ପ୍ରକ୍ରିୟା। ବର୍ତ୍ତମାନ ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖିବା। ଏଠି ଆପଣଙ୍କୁ ଆବେଦନ ପ୍ରକ୍ରିୟା ହେଉଛି, ସମସ୍ତ ଯୋଗ୍ୟ ମହିଳା ଆବେଦନକାରୀ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିବା ଆବଶ୍ୟକ। ଆବେଦନ ଗୁଡ଼ିକ ଏକ ମୁଦ୍ରିତ ଫର୍ମ ପୂରଣ କରି ଅଫଲାଇନ୍ ତଥା ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ କରାଯାଇପାରିବ। ବିଭିନ୍ନ ସ୍ଥାନ ଓ କାର୍ଯ୍ୟାଳୟ ଯଥା ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ତଥା ULB କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ଇତ୍ୟାଦିରେ ପର୍ଯ୍ୟାପ୍ତ ମୁଦ୍ରିତ ଆବେଦନ ଫର୍ମ ମାଗଣାରେ ଉପଲବ୍ଧ ହେବ। ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିବାକୁ ପଡ଼ିବ। ଆବେଦନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଫର୍ମ 1 ଏବଂ ଆଧାରରେ କୌଣସି ଅସଙ୍ଗତି ଥିଲେ ଆଧାରରେ ଥିବା ସୂଚନାକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। ତ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଯାହାକି ଆପଣଙ୍କ ଆଧାର ସିଷ୍ଟମରେ ହିଁ ଆପଣଙ୍କୁ ଯାହାକି ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ 21 ବର୍ଷରୁ 60 ବର୍ଷ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ସଂଗୃହୀତ ସମସ୍ତ ଆବେଦନକୁ ସରକାରଙ୍କ ପାଖରେ ସଦ୍ୟତମ ଉପଲବ୍ଧ ଡାଟାବେସ୍ ସହିତ ଯାଞ୍ଚ କରାଯିବ ଏବଂ ଆବଶ୍ୟକ ସ୍ଥଳେ କ୍ଷେତ୍ର ଅନୁସନ୍ଧାନ ମାଧ୍ୟମରେ ଯାଞ୍ଚ କରାଯିବ। ତାପରେ ସମସ୍ତ ଆବେଦନକାରୀ ସୁଭଦ୍ରା ଅଧୀନରେ ଯୋଗ୍ୟ ବିବେଚିତ ହେବା ପାଇଁ ନିଜକୁ ନିଜେ ପ୍ରମାଣିତ କରିବେ। ଏଥିପାଇଁ ଆବଶ୍ୟକ ଘୋଷଣାନାମା ଦେବେ ଏବଂ eKYC ଆବଶ୍ୟକତାକୁ ପୂରଣ କରିବେ। ଯାହାକି ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନିହାତି ଜରୁରୀ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ଆପଣ ଜଣାଇପାରିବେ। eKYC ପାଇଁ ଚେହେରା ପ୍ରମାଣୀକରଣ, ଫେସ୍ ଅଥେଣ୍ଟିକେସନ୍ ସବୁଠୁ ପସନ୍ଦଯୋଗ୍ୟ ମାଧ୍ୟମ ହେବ। ହିତାଧିକାରୀମାନେ ସେମାନଙ୍କର ଆଧାର ନମ୍ବର ପ୍ରଦାନ କରି ସୁଭଦ୍ରା ମୋବାଇଲ ଆପ୍ ମାଧ୍ୟମରେ ଏହି ପ୍ରକ୍ରିୟା ସମ୍ପାଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଯାହାକି ସୁଭଦ୍ରା ଯୋଜନା ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ସୁଭଦ୍ରା ଯାହାକି ପ୍ଲେ ଷ୍ଟୋରରେ ଆପଣଙ୍କୁ ଉପଲବ୍ଧ ହୋଇଯିବ। ସେଠିକୁ ଯାଇ ଫ୍ରେଣ୍ଡସ୍, ଆପଣ ସୁଭଦ୍ରା ଆପ୍ସ ଡାଉନଲୋଡ଼୍ କରି ଆପଣ ଫେସ୍ ଅଥେଣ୍ଟିକେସନ୍ ମଧ୍ୟ କରିପାରିବେ। ତାପରେ ଜଣେ ହିତାଧିକାରୀ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଓଡ଼ିଶାରେ ଥିବା ତାଙ୍କ ସାଥୀ, ଅନ୍ୟ ସମକକ୍ଷ ଭଉଣୀମାନଙ୍କ ସଶକ୍ତିକରଣ ଏବଂ କଲ୍ୟାଣକୁ ସମର୍ଥନ କରିବା ପାଇଁ ସ୍ୱଇଚ୍ଛାରେ ସୁଭଦ୍ରାରୁ ବାହାରିବା ପାଇଁ ଚୟନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଓଡ଼ିଶା ବାସିନ୍ଦା ଅଟନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ସୁଭଦ୍ରା ପାଇବା ପାଇଁ ନିହାତି ଜରୁରୀ। ତ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ ଆଡ୍ରେସଟି ଆପଣଙ୍କୁ ମେନସନ୍ କରିଦେବି, ଆପଣ ସେଠିକୁ ଯାଇ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଯାହାକି ଏଇଠି ଆପଣଙ୍କୁ ଆବେଦନ ପ୍ରକ୍ରିୟା ଯାହାକି ଲଗ୍ଇନ୍, ଏଇଠି ଆପଣ ବର୍ତ୍ତମାନ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି, ଆପଣ ସେଠିକୁ ଯାଇ ମଧ୍ୟ ମୋ ସହିତ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଅଧିକାରୀ ଲଗ୍ଇନ୍ ଅଛି, ଏଇଠି ଆବେଦନକାରୀ ସ୍ଥିତି ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯାହାକି ଆଧାର ନମ୍ବର ଦେଇ ଆପଣ ଯାହାକି ଆପଣଙ୍କ ମୋବାଇଲ ନମ୍ବର ଯଦି ଆଡ଼୍ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣ ଆଧାର ନମ୍ବର ଦେଇକି ମଧ୍ୟ ଆପଣ ଚେକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା 24 ଘଣ୍ଟା ପରେ ଆବେଦନ ସ୍ଥିତି ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଯାହାକି ପୂର୍ବରୁ ଆପଣ ଆପ୍ଲାଏ କରିଦେଇଛନ୍ତି, ତ ଆପଣଙ୍କୁ ପେମେଣ୍ଟଟି ମିଳିନି, ତ ଆପଣ କେମିତି ଚେକ୍ କରିବେ, ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେଉଛି। ଏଇଠି ଆପଣ ଯାହାକି ଆପଣ ଆଧାର ନମ୍ବରଟି ଏଣ୍ଟର କରିବେ, ଆପଣଙ୍କର ଯାହାକି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ମୋବାଇଲ ନମ୍ବରରେ ଆପଣଙ୍କର OTP ଯିବ। ସେ OTP ଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ସବୁ ଡିଟେଲ୍ସ ଯାହାକି ପେଣ୍ଡିଂ ଅଛି ନା ଆପଣଙ୍କର ଯାହାକି ଆପ୍ରୁଭାଲ୍ ଅଛି, ସେଇଟା ମଧ୍ୟ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ଜଣଙ୍କର ଆଧାର ନମ୍ବର ଦେଇକି ଚେକ୍ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାହାକି ଆଧାର ନମ୍ବର ଏଣ୍ଟର କରିଛି। ତ ବର୍ତ୍ତମାନ ତାଙ୍କର ଗୋଟିଏ OTP ଯିବ। ମୁଁ କହିଦେଉଛି ତାଙ୍କର 749225। ତ ଫ୍ରେଣ୍ଡସ୍, ଦେଖନ୍ତୁ, OTP ସହିତ ଯାଞ୍ଚ କରନ୍ତୁ। ଏଇଠି ଆପଣ ଯାହାକି ଏଇଟା 5 4 ମିନିଟ୍ ଆପଣଙ୍କୁ ଭ୍ୟାଲିଡ଼ ଅଟେ। ତ ଫ୍ରେଣ୍ଡସ୍, ଏଠି ଆପଣ OTP ଯାଞ୍ଚ କରନ୍ତୁ। ଏଠି ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆବେଦନକାରୀ ବିବରଣୀ ଅଛି, ପୂର୍ଣ୍ଣ ନାମ ଆଉ ଆପଣଙ୍କର ଯାହାକି ଯାହାଙ୍କର ଆପ୍ଲାଏ କରିଥିବେ ତାଙ୍କର ବର୍ତ୍ତମାନ ନେମ୍ ଶୋ କରିଦେଲା, ତାଙ୍କର SN number, ID। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, eKYC ସ୍ଥିତି ବର୍ତ୍ତମାନ କମ୍ପ୍ଲିଟେଡ଼ ହେଇଯାଇଛି। ତାପରେ eKYC ପ୍ରକାର ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ହେଇଥିଲା ତାଙ୍କର। ତାପରେ ସିକ୍ୟୁରିଟି ସ୍ଥିତି ହେଉଛି ଏପ୍ରୁଭ୍ଡ, ତାଙ୍କର ବର୍ତ୍ତମାନ ଏପ୍ରୁଭ୍ଡ ହେଇଯାଇଛି। ତ ପେମେଣ୍ଟ ସ୍ଥିତି ବର୍ତ୍ତମାନ ସକ୍ସେସଫୁଲି ଡିସବର୍ସ। ତ ତାଙ୍କର ବର୍ତ୍ତମାନ ଏବେ ଯାହାକି ଫାଷ୍ଟ ଇନଷ୍ଟଲମେଣ୍ଟ ଯାହାକି ମିଳିଯାଇଥିବ। ତ ବର୍ତ୍ତମାନ ମିଳିଛି କି ନାହିଁ, ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଦେଖିବାକୁ ପାଉଛି ଯେ ସ୍ୱୀକୃତି ସ୍ଥିତି ଯାହାକି ଷ୍ଟାଟସ୍ ବର୍ତ୍ତମାନ ଏପ୍ରୁଭ୍ ହେଇସାରିଛି। ଯାହାକି ବର୍ତ୍ତମାନ ଏପ୍ରୁଭ୍ ହେଇସାରିଛି। ପେମେଣ୍ଟ ମଧ୍ୟ ଆପଣଙ୍କୁ ଯାହାକି ସକ୍ସେସଫୁଲ୍ ଡିସବର୍ସ, ଯାହାକି ଆପଣଙ୍କର ଇନଷ୍ଟଲମେଣ୍ଟ ବର୍ତ୍ତମାନ ଆପଣ ପାଇସାରିଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ପାଇନାହାନ୍ତି ହେଲେ ଆପଣ ନିକଟତମ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ମୁଁ ଯାହାକି କାହାର ବର୍ତ୍ତମାନ ସୁଭଦ୍ରା ମିଳୁଛି ଏବଂ କାହାର ବର୍ତ୍ତମାନ ସୁଭଦ୍ରା ରିଜେକ୍ଟ ହେଇଯାଇଛି, ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଏଇ ଭିଡ଼ିଓଟି ଆପଣ ପାଇପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ ଏବଂ ତା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଧିକ ମାତ୍ରାରେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ବର୍ତ୍ତମାନ ସେୟାର କରନ୍ତୁ, ଯାହାକି ସମସ୍ତଙ୍କୁ ଇନଫର୍ମେଟିଭ୍ ହେଇପାରିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ସୁଭଦ୍ରା ପୋର୍ଟାଲରେ କିଏ ଇଲିଜିବଲ୍ ଅଛନ୍ତି କିମ୍ବା କିଏ ଯାହାର ରିଜେକ୍ଟ ଅଛି, ଆପଣ ଆମ ଚ୍ୟାନେଲ୍ ମଧ୍ୟରେ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ସେଇ ଭିଡ଼ିଓଟି ଆପଣ ଦେଖିବାକୁ ଚାହୁଁଛନ୍ତି ହେଲେ ଆମ ଚ୍ୟାନେଲରେ ଆକ୍ଟିଭ୍ ରୁହନ୍ତୁ ଏବଂ ତା ସହିତ ଯାହା ଯିଏ ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଖୁବ୍ ଶୀଘ୍ର ମୁଁ ତାଙ୍କ ସହିତ ଯାହାକି ଆକ୍ଟିଭ୍ ହେଇ ରହିବି। ତ thank you friends, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଜୟ ଜଗନ୍ନାଥ।